ଓଡ଼ିଶାର କଣ୍ଟିଲୋରେ ଅବସ୍ଥିତ ନୀଳମାଧବ ମନ୍ଦିରର ଏକ ସମୃଦ୍ଧ ଇତିହାସ ପ୍ରାଚୀନ କାଳରୁ ରହିଛି। ଏହି ମନ୍ଦିର ବିଷ୍ଣୁଙ୍କ ଅବତାର ଭଗବାନ ନୀଳମାଧବଙ୍କୁ ଉତ୍ସର୍ଗୀକୃତ ଏବଂ ଏହା ଓଡ଼ିଆ ପରମ୍ପରାରୁ ଉତ୍ପନ୍ନ ହୋଇଥିବା ବିଶ୍ୱାସ କରାଯାଏ। ପୁରାଣ ଅନୁସାରେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମଣିରେ ନିର୍ମିତ ଦେବତା ନୀଳମାଧବଙ୍କୁ ପୂଜା କରିବାକୁ ଆଗ୍ରହୀ ହୋଇଉଠିଥିଲେ। ସେ ତାଙ୍କ ମନ୍ତ୍ରୀ ବିଦ୍ୟାପତିଙ୍କୁ ନୀଳଗିରି ଅଞ୍ଚଳରେ ଦେବତାଙ୍କ ପ୍ରତିମୂର୍ତ୍ତିର ସ୍ଥାନ ଖୋଜିବା ପାଇଁ ପଠାଇଥିବା ବର୍ଣ୍ଣିତ ହୋଇଛି। ଆଞ୍ଚଳିକ ଲୋକକଥା କହେ ଯେ ଶବର ଲୋକଙ୍କର ମୁଖିଆ ବିଶ୍ୱାବସୁ ମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ ଓ ତାଙ୍କ ଘରେ ରହିବା ସମୟରେ ମନ୍ତ୍ରୀ ତାଙ୍କ ଝିଅ ଲଳିତାଙ୍କ ପ୍ରେମରେ ପଡ଼ିଥିଲେ, ଯାହାପରେ ଲଳିତା ବିଦ୍ୟାପତିଙ୍କୁ ବିବାହ କରିଥିଲେ। ବିଦ୍ୟାପତି ଦେଖିଲେ ଯେ ବିଶ୍ୱାବସୁ ପ୍ରତିଦିନ ସନ୍ଧ୍ୟାରେ ଘରୁ ବାହାରି ଯାଆନ୍ତି ଏବଂ ପରବର୍ତ୍ତୀ ମଧ୍ୟାହ୍ନରେ ଫେରି ଆସନ୍ତି। ତାଙ୍କ ଅନୁରୋଧରେ ଲଳିତା ତାଙ୍କୁ କହିଥିଲେ ଯେ ତାଙ୍କ ପିତା ପ୍ରତିଦିନ ନୀଳମାଧବଙ୍କ ମନ୍ଦିରକୁ ଯାଆନ୍ତି, ଯାହାର ସ୍ଥାନ ଗୁପ୍ତରେ ଥିଲା। ବିଦ୍ୟାପତି ତାଙ୍କ ସ୍ତ୍ରୀକୁ ରାଜି କରାଇଲେ ଯେ ବିଶ୍ୱାବସୁ ତାଙ୍କୁ ମଧ୍ୟ ଦେବତାଙ୍କ ପ୍ରତିମୂର୍ତ୍ତି ଦେଖାଇବା ପାଇଁ ସାଙ୍ଗରେ ନେଇଯାଆନ୍ତୁ। ବିଶ୍ୱାବସୁ ବିଦ୍ୟାପତିଙ୍କୁ ତାଙ୍କ ସହିତ ନେବାକୁ ରାଜି ହେଲେ, କିନ୍ତୁ ଏହି ସର୍ତ୍ତରେ ଯେ ଯାତ୍ରା ସମୟରେ ତାଙ୍କ ଆଖିରେ ପଟି ବାନ୍ଧି ଦିଆଯିବ, ଯାହାଦ୍ୱାରା ମନ୍ଦିରର ସ୍ଥାନ ସେ ଦେଖିପାରିବେ ନାହିଁ। ତେବେ ଲଳିତା ତାଙ୍କ ସ୍ୱାମୀଙ୍କୁ ଏକ ଯୋଜନା ପ୍ରସ୍ତୁତ କରିବାରେ ସାହାଯ୍ୟ କଲେ, ଯେଉଁଥିରେ ବିଦ୍ୟାପତି ତାଙ୍କ ସହିତ ଏକ ସୋରିଷ ବିହନ ଆଣିଥିଲେ। ସେଗୁଡ଼ିକୁ ମନ୍ଦିରକୁ ଯିବା ରାସ୍ତାରେ ବିଛେଇ ଚାଲିଥିଲେ। ଅବନ୍ତୀକୁ ଫେରି ସେ ମନ୍ଦିରର ଆବିଷ୍କାର ବିଷୟରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣାଇଥିଲେ। କିଛି ମାସ ପରେ ଗଛ ହୋଇଥିବା ସୋରିଷ ବିହନକୁ ଅନୁସରଣ କରି ରାଜା ଏବଂ ତାଙ୍କ କର୍ମଚାରୀ ମନ୍ଦିରକୁ ଯାତ୍ରା କଲେ, ହେଲେ ପ୍ରତିମାକୁ ଖୋଜି ପାରିଲେ ନାହିଁ। 3 ଦିନ ଏବଂ ରାତି ଧରି ବିଷ୍ଣୁଙ୍କୁ ପ୍ରାର୍ଥନା କରିବା ପରେ ସେମାନେ ସ୍ୱର୍ଗରୁ ଦେବତାଙ୍କ ବାଣୀ ଶୁଣିଲେ। ସେମାନଙ୍କୁ ସେମାନଙ୍କ ଯୋଜନା ପାଇଁ ଭର୍ତ୍ସନା କରାଯାଇଥିଲା ଓ ନୀଳମାଧବଙ୍କ ମୂର୍ତ୍ତି ସେହି ସ୍ଥାନରୁ ଉଭାନ ହୋଇଯାଇଥିଲା। ପରେ ଠାକୁର ରାଜାଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ସେ ସମୁଦ୍ର କୂଳରେ ଭାସୁଥିବା ଏକ କାଠ ପ୍ରତିମା ଭାବରେ ଉଭା ହେବେ।
ଜଗନ୍ନାଥ। ମୋ ନାଁ ହେଉଛି ଲିପୁନ ନା, ନୀଳମାଧବଙ୍କ ପୂଜକ।
ଏଠି ଆଜ୍ଞା କେମିତି କ'ଣ ଇତିହାସ ଏଇ ମନ୍ଦିରର ନୀଳମାଧବଙ୍କର?
ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର ହେଉଛନ୍ତି ନୀଳମାଧବ। ଏଇଠି ଠାକୁର ଆଗ, ପୁରୀରେ ଠାକୁର ପଛେ। ପୁରୀରେ ମନ୍ଦିର ଆଗ, ଏଠି ମନ୍ଦିର ପଛେ।
ଆଚ୍ଛା, ମାହାତ୍ମ୍ୟ କ'ଣ ଠାକୁରଙ୍କର ଅଛି?
ଜଗନ୍ନାଥ ସଂସ୍କୃତିର ଆଦି କ୍ଷେତ୍ର ହେଉଛି ନୀଳମାଧବ। ନୀଳମାଧବଙ୍କ ଅରିଜିନାଲ ନାମ ହେଲା ମାଧବ। ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସୃଷ୍ଟିରେ ପ୍ରଥମେ ଅସୁର ଆଉ ଦେବତାମାନେ ଜନ୍ମଗ୍ରହଣ କରିଥିଲେ। ଅସୁରଙ୍କ ଅତ୍ୟାଚାର ଦେବତାମାନେ ସହ୍ୟ କରିପାରିଲେନି। ସମସ୍ତେ ଗଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ଚିତ୍ତୋତ୍ପଳା ମହାନଦୀର ଅରିଜିନାଲ ନାମ ହେଉଛି ଚିତ୍ତୋତ୍ପଳା। ଚିତ୍ତୋତ୍ପଳାର ଦକ୍ଷିଣ ପାର୍ଶ୍ୱରେ ଗୋଟେ ପାହାଡ଼ ଅଛି। ପାହାଡ଼ ମଧ୍ୟରେ ଗୋଟେ ବାଘର ଗୁମ୍ଫା ଅଛି। ବାଘର ପାଟି ଯେମିତି, ଗୁମ୍ଫାଟା ହେଉଛି ସେଇ ଟାଇପ୍ର। ଏଇଠି ଆସିକି ଦେବତାମାନେ ଯଜ୍ଞ କରିଥିଲେ। ଯଜ୍ଞରୁ ମାଧବ ଉତ୍ପନ୍ନ ହୋଇଥିଲେ। ଅଗ୍ନିର କଲର ହେଉଛି ନୀଳ ଯୁକ୍ତ ମାଧବ, ତାଙ୍କ ନାଁ ହେଲା ନୀଳମାଧବ। ଆମକୁ ଯେମିତି ଗରମ ହେଲେ ଆମେ ଏସିକି ଫ୍ୟାନ୍ ବ୍ୟବହାର କରୁଛେ, ମହାପ୍ରଭୁଙ୍କୁ ଏଠି ଦେବତାମାନେ ଚନ୍ଦନ ଲାଗି କଲେ। ଏଇଠି ଚନ୍ଦନ ଯାତ୍ରା ସୃଷ୍ଟି। ଠାକୁରଙ୍କର ପୁରୀ ମନ୍ଦିର ଯେମିତି, ଆମର ଏଇଠି ନୀଳମାଧବଙ୍କ ପାଖରେ ତିନି ଧୂପ ପାଞ୍ଚ ଅବକାଶ। ମହାପ୍ରଭୁ ତିନି ଥର ଅନ୍ନ ମହାପ୍ରସାଦ ଖାଆନ୍ତି ଆଉ ପାଞ୍ଚ ଥର ଅବକାଶ କରନ୍ତି। ମହାପ୍ରଭୁଙ୍କର ଆମେ ଯେମିତି ସକାଳୁ ଉଠିଲେ ଦାନ୍ତ ଘଷୁଛେ, ମହାପ୍ରଭୁ ଯେମିତି ସବୁ ନିତ୍ୟକର୍ମ ଚାଲିଛି, ମଙ୍ଗଳ ଆଳତି ଚାଲିଛି। ଆମେ ଯେମିତି ଗାଧୋଇ ସାରିଲା ପରେ ଆମେ ପ୍ରଥମେ ଟିଫିନ୍ କରୁଛେ, ମହାପ୍ରଭୁଙ୍କର ସେମିତି ବଲ୍ଲଭ ଭୋଗ ହେଉଛି। ସକାଳ ଧୂପ, ଦ୍ୱିପହର ଧୂପ, ରାତି ଧୂପ। ଆମର ଯେମିତି ଚାରି ଯୁଗ ଅଛି, ସେମିତି ଚାରି ପୁରୁଷ ଠାକୁର ଅଛନ୍ତି। କଳ୍ପାନ୍ତ ଚାରି ଯୁଗ କ'ଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ସେମିତି ଚାରି ପୁରୁଷ ଠାକୁର ହେଲେ କଳ୍ପାନ୍ତର, ମନାନ୍ତର, ପୁରୁଷାନ୍ତ, ଯୁଗାନ୍ତର। ନୀଳମାଧବ ହେଉଛନ୍ତି କଳ୍ପାନ୍ତର ଠାକୁର, ଯେଉଁ ଠାକୁରଙ୍କୁ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗର ଅଗ୍ରପୂଜା କରି ପୂଜା କରାଯାଏ, ସେ ହେଉଛନ୍ତି ନୀଳମାଧବ। ମନାନ୍ତର ଠାକୁର ହେଲେ ନାରାୟଣ। ଏବେ ବି ସମୁଦ୍ରରେ ଅଛନ୍ତି। ଆମେ ଯଦି କାୟା ମନ ବାକ୍ୟରେ ଆମେ ଯଦି ଠିକ୍ ଭାବେ ମହାପ୍ରଭୁଙ୍କୁ ଦେଖିପାରିବା, ସେଇ ଜିନିଷଟା କରିପାରିବା, ତାହେଲେ ଆମେ ପ୍ରଭୁଙ୍କୁ ଦର୍ଶନ କରିପାରିବା। ମନାନ୍ତ ଠାକୁର ନାରାୟଣ। ପୁରୁଷାନ୍ତ ଠାକୁର ହେଉଛନ୍ତି ଯେ ପୁରୁଷ ଶରୀର ପାଇଛନ୍ତି, ରାମ ଆଉ କୃଷ୍ଣ ଭଗବାନ। ଜଗନ୍ନାଥ ହେଉଛନ୍ତି ଯୁଗାନ୍ତର ଠାକୁର, କଳିଯୁଗ ପାଇଁ ଜଗନ୍ନାଥ। ଅବିଭକ୍ତ ଯେତେବେଳେ ପୁରୀ ଡିଷ୍ଟ୍ରିକ୍ଟ ଥିଲା, ପୁରୀ ଡିଷ୍ଟ୍ରିକ୍ଟ ତିନି ଜଣ ଠାକୁର ଥିଲେ, ଲିଙ୍ଗରାଜ, ଜଗନ୍ନାଥ, ନୀଳମାଧବ। ଯେତେବେଳେ ପୁରୀ ଡିଷ୍ଟ୍ରିକ୍ଟ ତିନିଟା ଡିଷ୍ଟ୍ରିକ୍ଟ ଡିଭାଇଡେସନ୍ ହେଲା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତାପରେ ନୟାଗଡ଼ ଡିଷ୍ଟ୍ରିକ୍ଟ ରହିଲା। ନହେଲେ ଅବିଭକ୍ତ ପୁରୀ ଡିଷ୍ଟ୍ରିକ୍ଟରେ ଠାକୁର ଥିଲେ। ଚାରି ଯୁଗରେ ଆମର ଯେମିତି ପୁରୀରେ ଚାରି ଦୁଆର ଅଛି, ଏଇଠି ବି ଚାରି ଦୁଆର ଅଛି। ଚାରି ଦୁଆର ହେଲା, ସିଂହ ଦ୍ୱାର ହେଉଛି ଧର୍ମ ଦ୍ୱାର, ଦକ୍ଷିଣ ଦ୍ୱାର ହେଲା ଅର୍ଥ ଦ୍ୱାର, ପଶ୍ଚିମ ଦ୍ୱାର ହେଉଛି କାମନା ଦ୍ୱାର, ଉତ୍ତର ଦ୍ୱାର ହେଉଛି ମୋକ୍ଷ ଦ୍ୱାର। ନୀଳମାଧବ, ନୀଳ ଯୁକ୍ତ ମା ଯୁକ୍ତ ଧବ। ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଭବର୍ତ ବଡ଼ ଠାକୁର ନୀଳମାଧବ ହେଉଛନ୍ତି ଚତୁର୍ଭୁଜ ଭଗବାନ। ଉପର ଦିହସ୍ତରେ ଶଙ୍ଖଚକ୍ର, ବିଷ୍ଣୁଙ୍କର ଉପର ଦିହସ୍ତରେ ଶଙ୍ଖଚକ୍ର, ବିଷ୍ଣୁଙ୍କ ତଳ ଦିହସ୍ତରେ ଗଦା ପଦ୍ମ, ନୀଳମାଧବ ତଳ ଦିହସ୍ତରେ ଭୂଦେବୀ ଓ ଶ୍ରୀଦେବୀ। ଆମେ କିଛି ପରିଶ୍ରମ କାମ କଲେ ଆମ ଲୋମକୁ ଯେମିତି ଝାଳ ବାହାରେ, ମହାପ୍ରଭୁଙ୍କର ବାମ ଗୋଡ଼ କାଣିବାକୁ ଗଙ୍ଗା ବାହାରୁଛି। କେମିତି ଗଙ୍ଗା ବାହାରୁଛି ନା, ଝାଳ ବିନ୍ଦୁ ସମାନ ଜ୍ଞାନକେ କୋଣେ ସ୍ଥାନ, ପୁରୀ ରହିଛି ଗଙ୍ଗାଏ ନିରୟ ବଂଶୀଧର। ତୁମେ ହଜାର ଥର ଜଗନ୍ନାଥ ଦର୍ଶନ କରିବା ଯାହା, ଥରେ ମାଧବ ଦର୍ଶନ କରି ଆସିବା। ଆମେ ଚାରି ଯୁଗରେ ଯେଉଁ କାର୍ଯ୍ୟ କରୁଥିଲେ, ପ୍ରଥମେ ବୋଲୁଛେ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। ଜୟ ଜଗନ୍ନାଥ, ଜୟ ନୀଳମାଧବ।
ସ୍କନ୍ଦ ପୁରାଣ ଅନୁସାରେ ଯେତେବେଳେ ବିଦ୍ୟାପତି ମନ୍ଦିର ସ୍ଥାନ ବିଷୟରେ ରାଜାଙ୍କୁ ଜଣାଇବାକୁ ଫେରି ଆସିଲେ, ସେତେବେଳେ ଏକ ବିରାଟ ଝଡ଼ ନୀଳମାଧବଙ୍କ ପ୍ରତିମାକୁ ବାଲି ତଳେ ପୋତି ଦେଇଥିଲା। ତାଙ୍କର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ରାଜା ପ୍ରତିମାଟିକୁ ଖୋଜି ପାରିଲେ ନାହିଁ। ଋଷି ଦେବତା ନାରଦଙ୍କ ପରାମର୍ଶରେ ଇନ୍ଦ୍ରଦ୍ୟୁମ୍ନ ଏକ ନୂତନ ମନ୍ଦିର ନିର୍ମାଣ କଲେ ଏବଂ ସେହି ସ୍ଥାନରେ 1000 ଅଶ୍ୱମେଧ ଯଜ୍ଞ କଲେ। ଏକ ଦିବ୍ୟ ସ୍ୱପ୍ନ ଆକାରରେ ମାର୍ଗଦର୍ଶନ ପାଇ ସମୁଦ୍ରରେ ଭାସୁଥିବା ଏକ ବଡ଼ ଦାରୁ କାଟି ମନ୍ଦିରର ତିନୋଟି କାଠ ପ୍ରତିମା ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ବିଗ୍ରହ ନିର୍ମାଣ କରିଥିଲେ। ରାଜା ମନ୍ଦିର ଉଦ୍ଘାଟନ ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ ବ୍ରହ୍ମଲୋକ ଯାତ୍ରା କଲେ। ସମୟ ବିତିବା ସହିତ ଗଳ ନାମକ ଜଣେ ରାଜା ନିଜକୁ ମନ୍ଦିରର ପ୍ରକୃତ ସ୍ଥପତି ବୋଲି ଦାବି କଲେ। କିନ୍ତୁ ଇନ୍ଦ୍ରଦେବଙ୍କ ପୃଥିବୀକୁ ଫେରିବା ସହିତ ସେ ଏହି ଦାବି ପ୍ରତ୍ୟାହାର କରିନେଲେ। ଶେଷରେ ବ୍ରହ୍ମା ମନ୍ଦିର ଉଦ୍ଘାଟନ କରିବା ପରେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଫେରି ଆସିଲେ ଓ ସ୍ଥାନର ରକ୍ଷଣାବେକ୍ଷଣ ଦାୟିତ୍ୱ ଗଳଙ୍କୁ ନ୍ୟସ୍ତ କରିଥିଲେ।